ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କୋଟି କୈବଲ୍ୟଦାନୀ ମଣିମା ଭକ୍ତବତ୍ସଳ ଭଗବାନ ଭକ୍ତପ୍ରିୟ ମାଧବ। ଆମେ ପୂର୍ବ ଅଧ୍ୟାୟରେ ଭକ୍ତ ମାଧବାଚାର୍ଯ୍ୟଙ୍କର କଥାକୁ ଆଲୋଚନା କରୁଥିଲେ, ସତ୍ୟବତୀଙ୍କ କଥାକୁ ଆଲୋଚନା କରୁଥିଲେ। ଏ ଯେଉଁ ମହାନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ତୁମେ ଜଗନ୍ନାଥ ତୁମେ ପରମବ୍ରହ୍ମଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ଭକ୍ତପ୍ରିୟ ବାନ୍ଧବ ଭକ୍ତ ଭଗବାନଙ୍କର ଯେଉଁ ପ୍ରସଙ୍ଗ ଲୀଳା ଚାଲିଛନ୍ତି, ଆପଣମାନେ ସମସ୍ତେ ଶ୍ରବଣ କରନ୍ତୁ। ଏ ମାନବ ଆତ୍ମାର ମୋକ୍ଷ ପ୍ରାପ୍ତି ହେଉ, ସମସ୍ତଙ୍କ ପରିବାର ହସି ଉଠି, ଏହି କାମନା କରି ମୁଁ ସତ୍ୟବତୀଙ୍କର ଗୁଣ ବର୍ତ୍ତମାନ ଗାନ କରିବା ପାଇଁ ଯାଉଛି। ପତି ଶ୍ରୀପତି ସାଧୁଜନ ଏତି ନିମଣଇ ସମାନ। ପତି ଶ୍ରୀପତି ସାଧୁଜନ ଏତି ନିମଣଇ ସମାନ। ଏମନ୍ତ ପତି ପତ୍ନୀ ଦୁଇ ଏକଇ ପ୍ରାଣ ଭିନ୍ନ ନୋହି, ତାହାର ଏକଇ କୁମର ଚମାସ ହେଲା ଜନ୍ମ ତାର। ଦେଖନ୍ତୁ କେଡ଼େ ସୁନ୍ଦର କଥା, ଗୋଟେ ଗ୍ରନ୍ଥାକାର ମଧ୍ୟ କେଡ଼େ ସୁନ୍ଦର କଥା ଲେଖିଛନ୍ତି। ପତି ଶ୍ରୀପତି ସାଧୁଜନ, ଭଗବାନଙ୍କ ପାଦରେ ଲୟ ଥାଏ, ସେହି ପରିମାଣରେ ପତିଙ୍କ ପାଦରେ ଲୟ ଥାଏ ଏବଂ ସାଧୁଜନମାନଙ୍କୁ, ସଜ୍ଜନମାନଙ୍କୁ, ସଜ୍ଜନ ଆମେ ସଜ୍ଜନ କୁଜନ ଆମକୁ ମନ ବିବେକ ଆମ ଦେହରେ ଅଛି। ଆମେ ଭକ୍ତ ହେବା ବୋଲି ସମସ୍ତଙ୍କୁ ଗ୍ରହଣ କରିପାରିବା ନାହିଁ, ଖଳ ତାଙ୍କ ପାଖ ମାଡ଼ିବା ନାହିଁ। ଯିଏ ପ୍ରକୃତରେ ଦୁର୍ବଳ ତାକୁ ସହାୟତା କରିବା, ଯିଏ ପ୍ରକୃତରେ ସମର୍ପିତ ଆମେ ତାକୁ ତଉଲିବାର ଶକ୍ତି ଆମକୁ ଭଗବାନ ମନ ବିବେକ ଦେଇଛନ୍ତି। ତେଣୁ ପତି ଶ୍ରୀପତି ସାଧୁଜନ ଏତିନି ମଣଇ ସମାନ, ଏମନ୍ତ ପତି ପତ୍ନୀ ଦୁଇ ଏକଇ ପ୍ରାଣ ଭିନ୍ନ ନୋହି। ଏକ ପ୍ରାଣ, ଦୁଇଟା ଶରୀର ହେଇପାରେ, ଏକ ଆତ୍ମା। ରାଧାକୃଷ୍ଣଙ୍କର ଯେମିତି ଏକ ଦେହ ଏକ ମନ, ଦୁଇ ଦେହ ନୁହେଁ ଅଲଗା। କୁଞ୍ଜବନ ରାଧା ବିନା ଦିଶେ ନା ଶୋଭା, କୁଞ୍ଜବନ ରାଧା ବିନା ଦିଶେ ନା ଶୋଭା, ଛଳ ଛଳ ଚକ୍ଷୁ ଦୁଇ କେଶବ ଉଭା। ତେଣୁ ଦୁଇ ଦେହ ଏକ ମନ ନୁହେଁ ଅଲଗା। ଯେମିତି ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ। ଅନୁରୂପ ଭାବରେ ସ୍ୱାମୀ ସ୍ତ୍ରୀ ମାଧବାଚାର୍ଯ୍ୟ ଏବଂ ସତ୍ୟବତୀ ଅତ୍ୟନ୍ତ ଭକ୍ତିପରାୟଣ ଏବଂ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଆଜିର ବସ୍ତୁବାଦୀ ଦୁନିଆରେ ଭାବବାଦର ତ ଅଭାବ ହେଉଛି, ବସ୍ତୁବାଦର ତ ପ୍ରାବଲ୍ୟ ପ୍ରକଟିତ ହେଉଛନ୍ତି। ଆଜି ସମସ୍ତେ ଅନୁଭବ କରିବାକୁ ହେବ, ସ୍ୱାମୀ ସ୍ତ୍ରୀ ଯଦି ଏକ ପ୍ରାଣ ଏକ ମନ ହେବା, ସଂସାର ହସି ଉଠିବ। କିନ୍ତୁ ସେ କୋଳକୁ ଭଗବାନ ଗୋଟିଏ ସୁନ୍ଦରିଆ ପୁଅ ଦେଇଛନ୍ତି, କୋଳ ମଣ୍ଡନ କରୁଛନ୍ତି। ପୁଅଟି 6 ମାସର ଟିକି ଛୁଆଟି ହେଇଛି, ଗୁଲୁରୁ ଗୁଲୁରୁ ପିଲାଟି ହେଇଛି। ମା ତାକୁ କୋଳରେ ବସଉଛନ୍ତି ଏବଂ ସବୁବେଳେ କାମ କରୁଥିବେ, ମନଟା ଥବ କୃଷ୍ଣ ପ୍ରେମରେ। ଯଦି ଗାଁ ଦାଣ୍ଡରେ କିଏ ନାମ କରିକି ଗଲା, ସେ ସେମିତି କାନେଇଥିବେ, ହୁଏତ ପରିବା ପତ୍ର ଫୋପାଡ଼ି ଦେବେ, ନାମକୁ ଦୌଡ଼ିକି ପଳେଇବେ, ନାମ ଶୁଣିବେ। କେଉଁଠି ଟିକେ ଭଜନ ହେଲା, ସେ ସେମିତି କାନେଇଥିବେ। ତେଣୁ ଏଇଭଳିଆ ସେ ସମର୍ପିତା ଭକ୍ତି। କିନ୍ତୁ ଆମେ ଦେଖନ୍ତୁ କଳି ଯୁଗରେ ହରେ ନାମ ହରେ ନାମ ହରେ ନାମୈବ କେବଳ କଳଉ ନାସ୍ତୈବ ନାସ୍ତୈବ ଗତି ଅନ୍ୟଥା। ତେଣୁ ଭଗବାନ ଶ୍ରୀ ଚୈତନ୍ୟ ଯେଉଁ ପ୍ରେମ ଧର୍ମକୁ ଆମ ହାତରେ ମହାମନ୍ତ୍ରକୁ ଦେଲେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତେଣୁ ସବୁବେଳେ ଏ ତୁଣ୍ଡ ମଧ୍ୟ ଭଗବାନଙ୍କ ନାମ ରଟନା କରୁ। ତେଣୁ ସିଏ କାମ କରନ୍ତି, କାମ କରତେ ଚାଲ, ନାମ ଜପତେ ଚାଲ। ସେମିତି ମା ସତ୍ୟବତୀ ଭଗବାନଙ୍କର ଶ୍ରୀଚରଣରେ ମନ ଥାଏ, କିନ୍ତୁ କର୍ମ ତୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ, ଭୋ ତାତ କର୍ମ ପତେ ସେବ, କର୍ମକୁ ନାହିଁ ଇଷ୍ଟଦେବ। ସିଏ କର୍ମକୁ ଛାଡ଼ି ନାହାନ୍ତି, ସିଏ କୁଆଡ଼େ ଘର ଦ୍ୱାର ଛାଡ଼ି ପଳେଇ ନାହାନ୍ତି, ଘର ଭିତରେ ରହିଛନ୍ତି, କର୍ମ ଯୋଗରେ ରହିଛନ୍ତି, କର୍ମ କରୁଛନ୍ତି, କିନ୍ତୁ ଭଗବାନଙ୍କୁ ଏତେ ଭଲ ପାଆନ୍ତି। ଏମନ୍ତ ସମୟରେ ତଇ ସେ ପ୍ରଭୁ ଚୈତନ୍ୟ ଗୋସାଇଁ, ଏମନ୍ତ ସମୟରେ ତହିଁ, ମାନେ ଭଗବାନଙ୍କ ଯେଉଁ ଅପାର କରୁଣା, ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ ଷଡ଼ ଗୋସ୍ୱାମୀ ସଙ୍ଗରେ ନେଇ ନାଚ କରୁଛନ୍ତି ଚୈତନ୍ୟ ସାଇଁ। ତେଣୁ ନାମ କରି କରି ଯାଉଛନ୍ତି ଦାଣ୍ଡ ମଝିରେ। ଏମନ୍ତ ସମୟରେ ତହିଁ ସେ ପ୍ରଭୁ ଚୈତନ୍ୟ ଗୋସାଇଁ ଅଶେଷ ପ୍ରାଣୀଙ୍କ କଳୁଷ କରିବା ଅର୍ଥେ ପ୍ରଭୁ ନାଶ ହୋଇ ଅଛନ୍ତି ଅବତାର। ସେ ପ୍ରଭୁ ଏକ ଦିନକର ନିଶି ପ୍ରହରେ ଅଛି ହୋଇ ଆନନ୍ଦେ ନାମ ଗାଇ ଗାଇ। ନଦିଆ ଦାଣ୍ଡେ ବିଜେ କରି ସକଳ ସାଧୁଙ୍କୁ ହକାରି ଦିହୁଡ଼ି ମାନ ଲଗାଇଲେ ଶ୍ରୀରାମକୃଷ୍ଣକୁ ଗାଇଲେ। ଦିହୁଡ଼ି ସେତେବେଳେ ତ ଆଉ ଏମିତି ଆଲୋକର ଇଲେକ୍ଟ୍ରିର ପ୍ରଚଳନ ନଥିଲା। ନଦିଆ ଦାଣ୍ଡରେ ପ୍ରଭୁ ନାମ କରି କରି ଯାଉଛନ୍ତି, ସମସ୍ତ ଭକ୍ତମାନଙ୍କୁ ଡାକିଲେ, ଦୁହୁଡ଼ି ଲଗେଇ ଦେଇଛନ୍ତି। ଏବଂ ତାଙ୍କର ଶ୍ରୀରାମକୃଷ୍ଣ ଗୁଣ ଯେତେ ଗାନ କରନ୍ତି ଅବିରତେ, ବାଜଇ ସିଙ୍ଗା ବେଣୁ ସୋନ ଆନନ୍ଦେ କରେ ସଂକୀର୍ତ୍ତନ। ଆନନ୍ଦରେ ପ୍ରେମ ପ୍ରମତ୍ତ ହେଇକି ପ୍ରଭୁ ନାଚି ନାଚି ଯାଉଛନ୍ତି, ନାମ କରୁଛନ୍ତି। ନଦିଆ ଦାଣ୍ଡ କମ୍ପି ଉଠୁଛି। ନଦିଆର ସମସ୍ତ ପୁର ନର ନାରୀ ଭଗବାନଙ୍କ ପ୍ରେମରେ ପ୍ରେମ ପ୍ରମତ୍ତ ଭାବରେ ଉତ୍ସର୍ଗୀକୃତ ହୋଇ ସମସ୍ତେ ସନ୍ଦର୍ଶନ ବି କରୁଛନ୍ତି। କେହି କେହି ମଧ୍ୟ ଦୌଡ଼ି ଆସି ନୃତ୍ୟ କରୁଛନ୍ତି। ତ ପ୍ରେମ ମାର୍ଗୀ ଭଗବାନ ଶ୍ରୀ ଚୈତନ୍ୟ ପ୍ରେମ ମାର୍ଗର ପ୍ରବର୍ତ୍ତକ, ସେ ତ ସ୍ୱୟଂ ଅବତାର ହେଇକି ଆସିଛନ୍ତି କଳି ଯୁଗରେ ପ୍ରେମରେ ନାମକୁ ବାଣ୍ଟି କଳି କଳୁଷକୁ ସଂଘାତ କରିବା ପାଇଁ, କଳି କଳୁଷକୁ ହରଣ କରିବା ପାଇଁ। ଶ୍ରୀରାମକୃଷ୍ଣ ଗୁଣ ଯେତେ ଗାନ କରନ୍ତି ଅବିରତେ, ନାଚନ୍ତି ଅତି ଭୋଳ ହୋଇ ବିଷୟା ବିଷୟ ପଳାଇ। ଆଜ୍ଞା, ବିଷୟ ଗୋଟେ ବିଷ। ଆପଣ ଯେଉଁ କହୁଛନ୍ତି ଘର ଦ୍ୱାର ଜମି ବାଡ଼ି କୋଠା ଗାଡ଼ି, ଇଏ ସବୁ ବିଷ। ଆପଣ ଦେଖନ୍ତୁ, ବିଷକୁ ଆଣିକି ଥୋଇଦେବେ, ଗୋଟେ ପ୍ରେମରେ ପିଇବେ, ଆହା ବିଷ ତମେ ଅଛ, ଟିକେ ତମକୁ ପାନ କରିବି, ଆନନ୍ଦରେ ପିଇଲେ ଫଳଟା ଅଧଘଣ୍ଟା ପରେ ମୃତ୍ୟୁ। ଆପଣ ରାଗି ଘରୁ ଆଇଲେ, ବିଷ ପିଇକି ଆଜି ମରିବି, ସେ ବିଷକୁ ପିଇଲେ ମଲେ, ଆନନ୍ଦରେ ପିଇଲେ ମଲେ, ରାଗରେ କ୍ରୋଧରେ ପିଇଲେ ମଲେ, ତାତ୍ସଲ୍ୟ କରିକି ବିଷ ତମେ କ'ଣ କରିବ ଦେଖିଆ ପିଇଲେ, କିନ୍ତୁ ରେଜଲ୍ଟ ହେଉଛି ମୃତ୍ୟୁ, ଫଳ ମୃତ୍ୟୁ। ଆପଣ ଦେଖନ୍ତୁ, ବିଷ ଶିଶିଟା ବିଷ ତରିକାଟା ହେଲା ତିନି ପ୍ରକାର। ଆନନ୍ଦରେ ପିଇଲେ ଫଳ ମୃତ୍ୟୁ, ବିଷାଦରେ ପିଇଲେ ଫଳ ମୃତ୍ୟୁ, କ୍ରୋଧରେ ପିଇଲେ ଫଳ ମୃତ୍ୟୁ, ତାତ୍ସଲ୍ୟରେ ପିଇଲେ ଫଳ ମୃତ୍ୟୁ। ନାମ ପ୍ରେମଟା ଆଜ୍ଞା ସେୟା। ତେଣୁ ଆପଣ ଭକ୍ତିରେ ଡାକନ୍ତୁ ନ ଡାକନ୍ତୁ, ଯଦି ନାମ ତୁଣ୍ଡରେ ଅଛନ୍ତି, ଅଜାମିଳ ନାମେ ସେ ମହାପାପୀ, ତରିଗଲା ପୁତ୍ର ନାମକୁ ଜପି। ସାରା ଜୀବନ ଯିଏ ଅନ୍ୟାୟ କରିଥିଲେ ସିଏ କେବେ ଭଗବାନଙ୍କୁ ଜାଣିନାହାନ୍ତି କି ଚିହ୍ନି ନାହାନ୍ତି, କିନ୍ତୁ ପୁଅ ନାଁଟି ନାରାୟଣ ଦେଇଥିଲେ। ଆପଣମାନେ ପ୍ରଶ୍ନ କରିବେ, ହଁ ଜୀବନ ଯାକ ପାପ କରିବ, ମଣିଷ ମାରିବ, ଚୋରି କରିବ, ଗୋଟିଏ ଥର ତ ଜଗନ୍ନାଥ କହିଦେଲେ ମୁକ୍ତି ହେଇଯିବ, ଆପଣ ଭଲ କଥା କହୁଛନ୍ତି। ଆଉ ନାଇଁ, ଯିଏ ଜଗନ୍ନାଥଙ୍କୁ ଭଲ ପାଇବ ସିଏ ଏ କାମ ଗୁଡ଼ା କେବେ କରିବ ନାହିଁ। ଯିଏ କାଳିଆକୁ ସବୁ ଦେଇଦେବ ସିଏ କେବେ ଏ କଥାକୁ ଯିବ ନାହିଁ। ତେଣୁ ମୁହିଁ ମୁହିଁ ମୋର ମୋର ଏହା ଅଟେ ମୋହ। ଭଗବାନ ସିଏ ଅଚ୍ୟୁତ କହିଲେ, ମୁହିଁ ମୁହିଁ ମୋର ମୋର ଏହା ଅଟେ ମୋହ, ମୋହକୁ କାଟିଲେ ବାବୁ ପାଇବୁ ସଦୟ। ଭଗବାନଙ୍କ କୃପା ସେତେବେଳେ ଆସେ ଯେତେବେଳେ ସବୁଠୁ ମନ ଛାଡ଼ିଯାଏ, ଯେତେବେଳେ ତାଙ୍କ ଆଡ଼କୁ ମନ ଯାଏ। ତେଣୁ ଶ୍ରୀରାମକୃଷ୍ଣ ଗୁଣ ଯେତେ ଗାନ କରନ୍ତି ଅବିରତେ, ନାଚନ୍ତି ଅତି ଭୋଳ ହୋଇ ବିଷୟ ବିଷକୁ ପଳାଇ। ତେଣୁ ବିଷୟ ବିଷ ଯେଉଁଠି ପଳେଇବ, ଯେଉଁ ନାମ ଶୁଣିଲେ, ତା ଶୁଣି ଅତି ବେଗ ହୋଇ ମାଧବାଚାର୍ଯ୍ୟ ଗଲେ ଧାଇଁ। ଗାଁ ଦାଣ୍ଡରେ ନାଚ ହେଉଛନ୍ତି ନା, ଗାଁ ଦାଣ୍ଡରେ ନାମ ହେଉଛନ୍ତି ନା, ଇଏ ଅପୂର୍ବ ସୁଯୋଗକୁ ଆପଣ ହାତଛଡ଼ା କରନ୍ତୁ ନାହିଁ ଆଜ୍ଞା। ଚୈତନ୍ୟଙ୍କର ଏ ନାମ ପ୍ରଚାର ହେଇଛନ୍ତି ପ୍ରତି ଗାଁ ଗାଁରେ, ଏବେ 24 ପ୍ରହରୀ ଅଷ୍ଟପହରୀ ହେଉଛନ୍ତି ଆଜ୍ଞା। ଦେଖନ୍ତୁ, ଯେତେବେଳେ ବିଶ୍ୱ ବାରୁଦରେ ଜଳୁଛି, ବାରୁଦ ଗଦା ଉପରେ ଯେତେବେଳେ ବିଶ୍ୱ ଠିଆ ହେଇଛି, ସେତେବେଳେ ଦେଖନ୍ତୁ ଭାରତରେ ପ୍ରତି ପୁର ପଲ୍ଲୀରେ ନାମ ସଂକୀର୍ତ୍ତନ ଚାଲିଛନ୍ତି, ପ୍ରତି ଗାଁରେ ସବୁଠି ଯଜ୍ଞ ଚାଲିଛନ୍ତି। ଇଏ ପବିତ୍ର ଘୃତ ଅଗ୍ନିର ଧୂଆଁ ଆକାଶକୁ ଯାଉଛନ୍ତି। ଅନ୍ୟ ଦେଶମାନେ ବାରୁଦର ଧୂଆଁ ଛାଡ଼ିଲା ବେଳେ ଇଏ ଭାରତ, ଇଏ ଉତ୍କଳ ଆଜି ଘୃତର ଧୂଆଁ ଛାଡ଼ୁଛି। ସବୁ ଗାଁ ଗାଁରେ, କୌଣସି ଗୋଟେ ଜାଗା ନାହିଁ ଆପଣ କାନ ନ ପକେଇବେ, ଆଖି ନ ଦେଖିବ। ସବୁଠି ବର୍ତ୍ତମାନ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଚାଲିଛନ୍ତି, ସବୁଠି ନାମ ଚାଲିଛନ୍ତି।
ତେଣୁ ନାମ ହେଉଛନ୍ତି ଦଣ୍ଡେ ଆପଣ ଠିଆ ହୁଅନ୍ତୁ, ସେ ଦିବ୍ୟ ଦର୍ଶନ କରନ୍ତୁ। ସେ ଯେଉଁ କୁଞ୍ଜ ସଜିଆ ହେଇଛନ୍ତି କେତେ ଦିନ ଲାଗିଥିବ, କାଲି ସକାଳୁ ତ ସେ ରହିବେ ନାହିଁ, ଆପଣ ସେଇ ବାଟେ ଯେ ମୁହଁ ବୁଲେଇ ଦେଇ ପଳାଇବେ ନା। ଦିବ୍ୟ ଦର୍ଶନ କରନ୍ତୁ। ଭଗବାନ କାହିଁକି ଆମକୁ ଆଖି ଦେଇଛନ୍ତି? ଦିବ୍ୟ ଦର୍ଶନ କରିବା ପାଇଁ, ତାଙ୍କ ରୂପ ଦେଖିବା ପାଇଁ, ନହେଲେ ସେ ଆଖି ବାପସ ନେଇଯିବେ ନା। ତେଣୁ ହାତ ଯୋଡ଼ି ଦିଅନ୍ତୁ। ହାତ ଯୋଡ଼ିବା ପାଇଁ ହେଇଛି, ହାତ କାହାକୁ ଚାପଡ଼ା ମାରିବା ପାଇଁ ହେଇନି। ତେଣୁ ତୁଣ୍ଡରେ ଟିକେ ନିଅନ୍ତୁ ନାମ, ନାହିଁ ଶ୍ରବଣ କରନ୍ତୁ। ତେଣୁ ମାଧବାଚାର୍ଯ୍ୟ ଦେଖନ୍ତୁ ଗାଁ ଦାଣ୍ଡରେ ନାମ ହେଇକି ଯାଉଛନ୍ତି ବୋଲି ମାଧବାଚାର୍ଯ୍ୟ ପ୍ରେମ ପ୍ରମତ୍ତ ଭାବରେ ଦୌଡ଼ିଗଲେ। ଶୁଣିନେ ନାମ ସଂକୀର୍ତ୍ତନ ଏଥି ଉତାରୁ ଶୁଣ ମନ, ପତି ଆସନ୍ତେ ସତ୍ୟବତୀ ରନ୍ଧନ କର୍ମେ ଦେଲେ ମତି। ବ୍ୟସ୍ତ ହୋଇ ପଡ଼ିଲେ ମା ସତ୍ୟବତୀ, କହିଲେ ଯେ ଏନେ ତ ମାଧବାଚାର୍ଯ୍ୟ ନାମରେ ଡେଇଁ ଡେଇଁ ଆସିବେ, ସେ ତ ପ୍ରେମ ପ୍ରମତ୍ତ ଯେତେବେଳେ ନାମ କରିବେ ସେ ନିଜକୁ ଭୁଲି ଯାଆନ୍ତି, କେତେବେଳେ ବେହୋସ ହୋଇକି ପଡ଼ିଯାଆନ୍ତି, କେତେବେଳେ କାହାକୁ କୋଳାଗ୍ରତ କରି ପକାନ୍ତି, ତାଙ୍କର ନିଜର ସଂଜ୍ଞା ରହେ ନାହିଁ। ତେଣୁ ପୁଣି ଆସିବେ, ମୁଁ କେମିତି ଟିକେ ରୋଷେଇ ପତ୍ର କରିଦେବି, ମୁଁ ମଧ୍ୟ ନାମ ଶୁଣିବି। ତେଣୁ ପତି ଆସନ୍ତେ ସତ୍ୟବତୀ ରନ୍ଧନ କର୍ମେ ଦେଲେ ମତି, କୋଳେ ଧରିଣ ନିଜ ବାଳ ଅତି ଉତ୍ତମ ତୁମ୍ବ ଫଳ। ଆମର ସେତେବେଳେ କଖାରୁ କଟାଯାଏ, ଲାଉ ତୁମ୍ବ କଟାଯାଏ, ଏସବୁ ସାକରା ହୁଏ। ତେଣୁ ସେ ଗୋଟେ ଲାଉ ତୁମ୍ବ ଫଳଟିଏ ଧରିଛନ୍ତି। ପିଲାଟି ଛୋଟିଆ ଛୁଆଟେ, ମୁଁ ତ ପୂର୍ବ ପ୍ରସଙ୍ଗରେ କହିଥିଲି, ଗୁଲୁଗୁଲିଆ ଛୁଆଟି ହେଇଛି, ଭଗବାନ ଦେଇଛନ୍ତି। ସେ ପିଲାଟିକୁ କୋଳରେ ଧରିଛନ୍ତି ଏବଂ ଲାଉକୁ ପଲିଙ୍ଗିରେ କାଟୁଛନ୍ତି, କିନ୍ତୁ କାନଟା ଅଛି ଭଗବାନ ଶ୍ରୀ ଚୈତନ୍ୟଙ୍କର ସେଇ ଅମୃତ କାଳଜୟୀ ନାମ ଉପରେ, ମହାମନ୍ତ୍ର ଉପରେ। ସ୍ୱାମୀ ପୁଣି ଆସିଲେ ଭୋଜନ କରିବେ। ତେଣୁ ବ୍ୟଞ୍ଜନ କରିବାର ଅର୍ଥେ ପନିକି ପକାଇ ନିରତେ, ସେ ଫଳ କାଟନ୍ତେ କାମିନୀ କର୍ଣ୍ଣେ ଶୁଭିଲା ନାମ ଧ୍ୱନି। ଶ୍ରୀ ସଂକୀର୍ତ୍ତନ ମଧ୍ୟେ ଗାନ କରନ୍ତି ପ୍ରଭୁ ସଦେ, ରାଧା ଶ୍ରୀକୃଷ୍ଣ ପ୍ରେମ ଲୀଳା କର୍ଣ୍ଣରେ ଶୁଣି ହେଲା ଭୋଳା। ପୁଲକ ହେଲା ଲୋମ ବଳି ନେତୃଲୋତକ ଧାର ଗଳି, ବଦନୁ ନ ସ୍ଫୁରେ ବଚନ ଦେହୁ ହଜିଲା ବୁଦ୍ଧି ଜ୍ଞାନ, ଲୟ ଲାଗିଲା ସଂକୀର୍ତ୍ତନେ ସୁସାଧୁ ଜନଙ୍କର ଜ୍ଞାନେ। ନାମ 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 ପ୍ରେମ ପ୍ରମତ୍ତ ଭାବରେ ଆସୁଛନ୍ତି ନାମ ସଂକୀର୍ତ୍ତନରେ। ସେ ଏତେ ମଜି ଯାଇଛନ୍ତି ଏବଂ ଏତେ ସମର୍ପିତା ହେଇଯାଇଛନ୍ତି। ସ୍ୱାମୀ ତ ଦୌଡ଼ି ଯାଇଛନ୍ତି ନାମରେ ନାମ କରିବା ପାଇଁ, ଏବଂ ଭଗବାନ ଶ୍ରୀ ଚୈତନ୍ୟ ଅଦ୍ୱୈତ୍ୟ ଗଦା ସଦାନନ୍ଦ ଆମର ସମସ୍ତ ଷଡ଼ଗୋସ୍ୱାମୀମାନଙ୍କୁ ଧରିକି ଭଗବାନ ନଦିଆ ଦାଣ୍ଡରେ ଦାଣ୍ଡ ଦୁଲୁକେଇକି ପ୍ରଭୁ ଯାଉଛନ୍ତି ଗୌର ସୁନ୍ଦର। ସେ ବନମାଳ ତୁଳସୀ ମାଳ କଣ୍ଠରେ ପ୍ରତୀୟମାନ ଶୋଭାୟମାନ ହେଉଛନ୍ତି, ଦୋଳାୟମାନ ହେଉଛନ୍ତି। ଏବଂ ପ୍ରଭୁ ସେ ଯେଉଁ ସୌନ୍ଦର୍ଯ୍ୟ ରୂପ, ସେ ଯେଉଁ ତ୍ରିଭଙ୍ଗୀ ଠାଣିରେ ପ୍ରେମ ପ୍ରମତ୍ତ ଭାବରେ ନାମ କରି କରି ଯାଉଛନ୍ତି। ମା ସତ୍ୟବତୀ ବେଗରା ଅଛନ୍ତି, ନାମ ଶୁଣୁଛନ୍ତି, ପୁଅ କୋଳରେ ଲାଉ କାଟୁଛନ୍ତି। ଆଜିର କଥାକୁ ଏଇଠି ଆମେ ବିଶ୍ରାମ ଦେବା, ପରେ କ'ଣ ଭକ୍ତଙ୍କ ଜୀବନରେ ଆସିଛି ଆମେ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।